ରାତ୍ର ନାଶ ହେଇଗଲା, ସରିଗଲା। ହେଲା ଦିଶି ଦିଶ, ଦଶ ଦିଗ ଉଜ୍ଜଳ ଦେଖାଗଲା। କି ପ୍ରାଚୀ ନାଗରୀ ବର, ପୂର୍ବ ଦିଗରୁ ନାଗରୀ ବଧୂ ନୀଳବାସକୁ ଛାଡି ଆଜ୍ଞା ଲୋହିତାମ୍ବର ବେଶକୁ ପରିଧାନ କରି ବା ଲାଲ ରଙ୍ଗର ଶାଢୀଟିଏ ପିନ୍ଧି ଧୀରେ ଧୀରେ ପୂର୍ବ ଦିଗରୁ ଉଇଁ ଆସିଲେ। ଯେତେବେଳେ ଏହି ଚିନ୍ତା କରୁଛନ୍ତି ପ୍ରଭାତ ହେଇଗଲାଣି, ଉଠିଲେ, ସମସ୍ତେ ଉଠିଲେ, ଯିବା ପାଇଁ ପ୍ରସ୍ତୁତ ହେଲେ। କିଏ ନା ଆଜ୍ଞା କାନ୍ୟକୁବ୍ଜ ରାଜ୍ୟର ରାଜା ବିଶ୍ୱାମିତ୍ର ତାଙ୍କର ପ୍ରଜାମାନଙ୍କୁ ଧରି ଯେତେବେଳେ ବାହାରି ପଡିଲେ, ବାଟେଇ ଦବାକୁ ଆସିଛନ୍ତି ଆଜ୍ଞା ବଶିଷ୍ଠ, ତାଙ୍କ ଶିଷ୍ୟମାନେ ସମସ୍ତେ ଆସିଛନ୍ତି ବାଟେଇ ଦବା ପାଇଁ। ଏତିକି ବେଳେ ବଶିଷ୍ଠ କହିଲେ, ମହାରାଜ, ଆଜି ମୋର ପରମ ସୌଭାଗ୍ୟ, ଆପଣଙ୍କର ପାଦ ମୋ ଗୃହରେ ପଡିଲା, ମୋ ଆଶ୍ରମରେ ପଡିଲା। ମୁଁ ଏତେ ଖୁସି, ମନ ହଉଛି କିଛି ଗୋଟେ ଆପଣଙ୍କୁ ଉପଢୌକନ ଦେଇ ଦିଅନ୍ତି।
ହଁ ମଣିମା, ମୋର ଆଜି ଅହଭାଗ୍ୟ, ଆପଣଙ୍କ ପାଦ ମୋ ଗୃହରେ ପଡ଼ିଲା।
କହିବୁ ଯଦି ଠିକ କରି କହ।
ମୋର ଛୋଟ ଯିବ ତ ଏମିତି ଗୁହକୁ ଗୁହ ହେଇଯାଏ। ମୁଁ ଆପଣଙ୍କୁ ଚାଟେଇ ଦେବାକୁ ଆଇଛି। ହଁ, ସେଇଠି ପଡ଼ିଛି।
ତେଣୁ ଏଇ ଚିନ୍ତା କରି ଯେତେବେଳେ କହିଛନ୍ତି ଯେ ଆପଣଙ୍କୁ ମୁଁ ଏତେ ଖୁସି ଯେ ଉପଢୌକନ ଦେବାକୁ ଯାଉଛି, ଆପଣଙ୍କର ରାଜ୍ୟର ମୁଁ ଗୋଟେ ଦିନହୀନ ଦରିଦ୍ର ପ୍ରଜା ମହାରାଜ, ଇଏ ଦିନହୀନ ପ୍ରତି ଟିକେ ଦୟା ରଖିଥିବେ। ଏଇଠି ପଚାରିଲେ ରାଜା, କହିଲେ ଆଚ୍ଛା ଋଷି ବଶିଷ୍ଠ, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କହିପାରିବେ? ନା ହଁ କୁହନ୍ତୁ। ନା ଆପଣ ଏତେ ସୁନ୍ଦର ଭାବରେ ଅତି ସତ୍କାର କଲେ, ଆପଣ ଖୁବ ସୁନ୍ଦର ଭାବରେ ଚର୍ଚ୍ଚା କରିଛନ୍ତି, ଆପଣଙ୍କର ଏ କଥା କେବେ ଭୁଲି ହବ ନାହିଁ। ଅସମୟରେ ଯେ ସାହାଯ୍ୟ କରେ ତାକୁ କେବେ କେହି ଭୁଲି ପାରନ୍ତି ନାହିଁ, ତେଣୁ ମୁଁ ଭୁଲି ପାରିବିନି। ହେଲେ ଗୋଟିଏ କଥା ମୁଁ ଜାଣିବାକୁ ଯାଉଛି, ମତେ ସତ କହିବ? ନା ହଁ ସତ କହିବି, ମୁଁ ସତ୍ୟବାଦୀ, ନ୍ୟାୟବାଦୀ, ଯାହା କହିବି ସତ କହିବି, ସତ ବିନା ମିଛ କେବେ କୁହେନି।
ବେଶ। ହଁ। ହଁ, ବେଶ।
ନା ତେବେ ଠିକ ଅଛି, ଆପଣ ଏତେ ସମ୍ଭାରମାନ ଋଷି ଆଣିଲେ କେଉଁଠୁ ହେ?
ପଚାରନ୍ତୁ।
ପଚାରିଦେଲେ ରାଜା।
ପଚାରି ପଚାରି ପଚାରିଦେଲେ।
ବଶିଷ୍ଠ କଣ କହିବେ? ସିଏ ତ କହିଦେ କଥା ଦେଇଛନ୍ତି ସତ କହିବେ, ସେ ତ ସତ୍ୟବାଦୀ ନ୍ୟାୟବାଦୀ, ମିଛ କହିପାରିବେନି।
ବେଶ। ହଁ। ନା।
ତେଣୁ କହିଲେ ହଁ ମହାରାଜ, ମୁଁ କୋଉଠୁ ଆଣିଲି ବୋଲି ଆପଣ ଯୋଉ ଭାବୁଛନ୍ତି, ଯୋଉ ଅତି ସତ୍କାର କରି ଆପଣ ମତେ ପ୍ରଶଂସା କରୁଛନ୍ତି, ସେଥିପାଇଁ ଦାୟୀ ମୁଁ ନୁହଁ,
ଆଉ
ମୋ ମା ଏଥିପାଇଁ ଦାୟୀ। ମୋ ମା ଏସବୁ କରିଛି। ନା ମାନେ କହିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ଆଶ୍ରମେ ଅଛି ମୋ ନନ୍ଦିନୀ ଚୋର ଚୋର ବନ୍ଦିନୀ, ଆହା ଭକ୍ତ ବାଞ୍ଛା କଳ୍ପ ଲତା ସେ କାମ।
କଣ କହିଲେ?
ତେଣୁ ଆଶ୍ରମରେ ଅଛି ମୋ ମା ନନ୍ଦିନୀ କାମଧେନୁ।
ଆଜ୍ଞା।
ଆପଣ ଯୋଉ ଖାଦ୍ୟ ଖାଇଲେ ତାକୁ ମୋ ମା କାମଧେନୁ ଦେଇଛି, ଆସନ ମୋ ମା କାମଧେନୁ ଦେଇଛି।
ଦେଇଛି।
ମୋ ନନ୍ଦିନୀ କାମଧେନୁକୁ ମୁଁ ଯାହା ଯେତେବେଳେ ମାଗେ ମୋ ମା ଦେଇଦିଏ।
ମାଗେ ଦେଇଦିଏ।
ତେଣୁ ମୁଁ ଯାହା ଦେଇଛି ବୋଲି ଆପଣ ମନେ କରୁଛନ୍ତି, ମୁଁ ଦେଇନି ହେ ରାଜା, ମୋ ମା କାମଧେନୁ ଦେଇଛି।
ରାଜା। ଦେଇଛି।
ରାଜା ଖୁସି ହେଇଗଲେ, କହିଲେ ଆଚ୍ଛା ବଶିଷ୍ଠ, ଆପଣ ଏଇ ଟିକିଏ ପୂର୍ବରୁ କହୁଥିଲେ ଆପଣ ଏତେ ଖୁସି କିଛି ଉପଢୌକନ ଦେବାକୁ ଚାହାନ୍ତି? ନା ହଁ ଚାହୁଁଥିଲି। ନା ଆଚ୍ଛା ମୁଁ ଯାହା ମାଗିବି ଦେଇପାରିବେ? ନା ନିଶ୍ଚୟ, ମୋ ପାଖରେ କଣ ଅଛି, ମୁଁ ଗୋଟେ ଦିନହୀନ ଦରିଦ୍ର ପ୍ରଜା, ଆପଣ ମାଗିବେ ମୁଁ ଦେବିନି? କୁହନ୍ତୁ କଣ ଦରକାର? ନା ସେମିତି ନୁହଁ, ସତ୍ୟ କଲେ ମାଗିବି।
ସତ୍ୟ କଲେ ମାଗିବି।
ଆଜ୍ଞା ବଶିଷ୍ଠ ରାଜା ବିଶ୍ୱାମିତ୍ରଙ୍କ ଆଗରେ ସତ୍ୟ କରିଦେଲେ।
ଆଜ୍ଞା। ସତ୍ୟ କରିଦେଲେ।
ସତ୍ୟ ସାରା ମନୁଷ୍ୟାଣାଂ। ତେଣୁ ସତ୍ୟ ହଉଛି ମନୁଷ୍ୟର ଶ୍ରେଷ୍ଠ ବଚନ, ସତ୍ୟ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଥରେ ହଁ କହିଦେଲା ମାନେ ସତ୍ୟ ହେଇଗଲା ଆଜ୍ଞା।
ହେଇଗଲା।
ତେଣୁ ତ ସତ୍ୟ କରିଦେଲେ ନା, କଣ କରିବେ? ଏଇଠି ମାଗିଲେ, କହିଲେ ମୁଁ ଯାହା ମାଗିବି ଆପଣ ଦେବେ ବୋଲି କହିଛନ୍ତି।
କଣ? ହଁ ହଁ।
ଆପଣ ଯୋଉ ଉପଢୌକନ ଦେବେ ବୋଲି ମତେ କହୁଥିଲେ, ଆପଣ କାମଧେନୁ ନନ୍ଦିନୀ କି ମତେ ପ୍ରଦାନ କରନ୍ତୁ। ହେ ଘୋର ଚିନ୍ତାରେ ପଡିଗଲା ଋଷି ବଶିଷ୍ଠ, ହାତ ଯୋଡ଼ି ଦେଲେ ରାଜା ବିଶ୍ୱାମିତ୍ରଙ୍କ ନିକଟରେ।
ହଁ ହଁ। ହଁ ହଁ।
କହିଲେ, ହେ ମହାରାଜ, ନା ଦେଇପାରିବିନି, କାହିଁକି ନା ସେ ମୋର ମା, ଦେୟଯୁକ୍ତ ନୁହେଁ, ଦେଲା ଭଳିଆ ପଦାର୍ଥ ସିଏ ନୁହେଁ, ତାକୁ ମୁଁ ଦେଇପାରିବି ନାହିଁ।
ମହାରାଜ, ନା ନା ନା, ନା ନା,
ଏଇଠି ଚିନ୍ତା କରୁଛନ୍ତି ରାଜା, ଆରେ ହେ, ଏମିତି କଣ କହିଲା, ଦେଇପାରିବନି ନା?
ଆରେ କେମିତି କଣ କହିଲା?
ନା, ମୁଁ ଦେଇପାରିବି ନାହିଁ, କିନ୍ତୁ ଯଦି ଆପଣ ନେଇଯିବା କଥା ବା ନେଇ ଯାଇପାରିବେ ତାହେଲେ ନେଇଯାଇପାରନ୍ତି।
ନା, କିନ୍ତୁ ନେଇଯାଇ ପାରନ୍ତି।
ରାଜା କହିଲେ, ବଡ ଆଶ୍ଚର୍ଯ୍ୟ କଥା, ମୁଁ ଦେଇପାରିବିନି, ଯଦି ନେଇଯିବା କଥା ନେଇଯାଅ।
ରେ ନେଇଯାଅ।
ଇଏ କୋଉ ପ୍ରକାର କଥା?
ଇଏ କି କଥା?
ଇଏ କୋଉ ପ୍ରକାର କଥା?
ଇଏ ମୁଁ ଜାଣିପାରୁନି କିଛି।
ରାଜନ ଭାବିଲେ ଇଏ ବଡ ମୂଢ, ଗଣ୍ଠି ଗଣ୍ଠି
ମୂଢ଼
ଚରଣ ଚୁଟିଆ ବ୍ରାହ୍ମଣ ଖୋଜୁ। କଣ କହିଲେ? କ୍ଷମା କରିବେ ଆଜ୍ଞା, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବସୁବଂଶୀୟ, ବ୍ରହ୍ମବଂଶୀୟ, ବସୁ ହଉଛନ୍ତି ବ୍ରାହ୍ମଣ। ଇଏ ବିଷୟ ଲେଖିଛନ୍ତି ବସୁ।
ବସୁ
କହିଲେ ଇଏ ବ୍ରାହ୍ମଣ ବଡ ଗଣ୍ଠିଆ ବ୍ରାହ୍ମଣ ଅଛି। କିଏ କହୁଛନ୍ତି? ବିଶ୍ୱାମିତ୍ର ରାଜା ବଶିଷ୍ଠକୁ କହୁଛନ୍ତି।
ବିଶ୍ୱାମିତ୍ର ଆଜ୍ଞା।
ଇଏ କହୁଛି ହଁ ଦେବି, କିନ୍ତୁ ଦେଇପାରିବି ନାହିଁ, ଯଦି ନବା କଥା ନେଇଯାଆନ୍ତି।
ଆପଣ ନବା କଥା ନେଇଯାଆନ୍ତୁ। ଇଏ କି କଥା?
ଏତିକି ବେଳେ କହିଲେ, କିଏ ଅଛ ରେ?
ଆଜ୍ଞା।
ଯାଅ, କାମଧେନୁ ନନ୍ଦିନୀ କି ଫିଟାଇ ଆଣ। ଯେତେବେଳେ କଥା କହିଦେଲେ, ଇଏ ସୈନ୍ୟମାନେ ଚାଲିଗଲେ, ହାତ ଯୋଡ଼ିଦେଲେ ବଶିଷ୍ଠ, କହିଲେ ମା, ସେମାନେ ଧନଶାଳୀ ମା, ମୁଁ ଧନହୀନ।
ଚାଲିଗଲେ। ମା, ଧନହୀନ।
ସେମାନେ ବଳଶାଳୀ ମା, ମୁଁ ବଳହୀନ।
ବଳହୀନ।
ତେଣୁ ମୁଁ ତତେ ମା ରକ୍ଷା କରିପାରୁନାହିଁ, ତେଣୁ ତୋତେ ହିଁ ତୁ ହିଁ ରକ୍ଷା କର।
ନା ନା,
ଆଉ ମୁଁ ତେଣୁ ମୁଁ ତତେ ରକ୍ଷା କରିପାରୁନି ମା, ତୋତେ ହିଁ ତୁ ହିଁ ରକ୍ଷା କର। ଆଜ୍ଞା, ଇଏ ଯେତେବେଳେ କହିଦେଲେ, ମନର ହୃଦୟର କୋହ, ହୃଦୟର ଭାବ ମା ନନ୍ଦିନୀ ପାଖରେ ପହଞ୍ଚିଗଲା। ରାଜା ବିଶ୍ୱାମିତ୍ରଙ୍କର ସେନାମାନେ ପହଞ୍ଚିଗଲେ।
ପହଞ୍ଚିଲେ।
କାମଧେନୁ ନନ୍ଦିନୀ ପାଟିରୁ ଏତେ ସୈନ୍ୟ ସାମନ୍ତ ବାହାରିଲେ, ହଜାର ହଜାର ସୈନ୍ୟ ସାମନ୍ତକୁ ସବୁ ମାରି ଫିଙ୍ଗିଦେଲେ।
ଯା ଯା।
ରାଜା ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି, କହିଲେ ପାରିଲନି କାହିଁ, ଦେଖ ମୁଁ କଣ କରୁଛି।
ଆଶ୍ଚର୍ଯ୍ୟ।
ବିଶ୍ୱାମିତ୍ର ଦର୍ପର ସହିତ ଚାଲିଗଲେ, ପହଞ୍ଚିଗଲେ କାମଧେନୁ ନନ୍ଦିନୀ ପାଖରେ। କାମଧେନୁ ନନ୍ଦିନୀ କି ଆଣିବେ ବୋଲି ନନ୍ଦିନୀ କାମଧେନୁ ମୁଣ୍ଡଟାକୁ ଏମିତି ଭାବରେ ହଲେଇ ଦେଲା ଆଜ୍ଞା, ବିଶ୍ୱାମିତ୍ର ସିଧା ଆସି ଆଜ୍ଞା ନିଜ ରାଜ୍ୟ କାନ୍ୟକୁବ୍ଜରେ ପଡିଲେ।
ଆଣିବେ ବୋଲି। ହଲେଇଲା। ପଡ଼ିଲେ।
ଆଜ୍ଞା, ଆଉ କୋଉଠି ବାଟରେ ଚାଲି ନାହାନ୍ତି ସିଏ।
ନା ପଡ଼ିଛି ପରା।
ଏଇ ହଁ, ତୁ ଗୋଟେ ଶୋଇବା ରୋଲ ମିଳିଗଲା ତତେ।
ତକିଆ କିଏ ଦେଲା କହୁଛି ପରା।
ତକିଆ କିଏ ଦେଲା?
ରାତି ସାରା ପଡିବ ଭଣଜା ସେଇଠି ଶୋଇକି ରହିବ।
ହଁ ହଁ।
ଶୋଇକି।
ମୁଁ ତ ଯାଇଥିଲି ଗଞ୍ଜଲକୁ,
ହେ ଆରେ ଜଙ୍ଗଲକୁ ଯାଇଥିଲି।
ମୁଁ ଏଠି କେମିତି ଆଇଲି?
କେମିତି ଆଇଲୁ?
କଣ ମୁଁ ଏଠି କେମିତି ଆଇଲି? ମୋ ପୁରା ଏକଦମ ମୋ ରାଜ୍ୟରେ ପଡିଛି, ମୋ ଘର ଭିତରେ, ମୋ ରୁମ ବେଡରେ ପଡିଛି।
ହଁ। ଆରେ ବେଡ ରୁମରେ।
ହଁ, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏତେ ବାଟରୁ କଣ ଡେଇଁ ପଇଲି?
ହଁ। ନା।
କିଏ ଛାଡ଼ି ଦେଇଛି?
ନା।
ମୁଁ କାବା ଲାଗୁଛି।
ତୋ କଥା ସରିଲା? ତୋ କଥା ସରିଲା?
ତୋର କିଛି
ଚୁପ ବସ।
ନାଇଁ।
ଭଣଜା,
ଏଇ ତମ ମାଇ ଭଣଜା ଘରେ, ଏଠି ନୁହଁ।
ଏ ଷ୍ଟେଜରେ ନୁହଁ।
ପଇସା ନବୁ ଆମେ ଆମ ଘର କଥା କହିବୁ, କାହାର କହିବୁ? ପଇସା ନବୁଟି।
ସିଧା ଆସି ପହଞ୍ଚି ଗଲେ ତାଙ୍କ ନିଜ ରାଜ୍ୟ କାନ୍ୟକୁବ୍ଜରେ ରାଣୀଙ୍କର କୋଳରେ।
ଆଜ୍ଞା। କୋଳରେ।
ରାଣୀ ଦେଖିଦେଲେ ସ୍ୱାମୀଙ୍କର ଅବସ୍ଥା ଏଇଆ।
ଏଇଆ।
ଚେତା ପାଇ ଉଠେଇଲେ, ଉଠିଲେ ଚେତା ପାଇକି ଦେଖିଲେ ମୋ ରାଜ୍ୟ, ମୋ ରାଣୀ, ମୁଁ ଏଠି କେମିତି ଆସିଲି?
ହଁ। ରାଜା, କେମିତି ଆସିଲି?
ଓ ତାହେଲେ ସେ କାମଧେନୁ ନନ୍ଦିନୀର ଏ କଥା, ମତେ ଏଇପରି ଭାବରେ ସେ ଫିଙ୍ଗିଛି,
କଥା।
ଫିଙ୍ଗିଛି ଆଉ
ଛାଡ଼ିବିନି କାହାର କି ଛାଡ଼ିବି ନାହିଁ।
ନା। ନା।
ସେ ବଶିଷ୍ଠକୁ ଛାଡ଼ିବିନି, କାମଧେନୁ ନନ୍ଦିନୀ କି ଛାଡ଼ିବିନି। ଏମିତି ଚିନ୍ତା କରୁଛନ୍ତି। ରାଣୀ ବୁଝେଇଲେ, କହିଲେ ଶୁଣ, ଏମିତି ଭାବରେ ଚିନ୍ତା କରନି,
ଶୁଣ,
ନାଇଁ, ଅଧୈର୍ଯ୍ୟ ହୁଅନି ତମେ।
ନା।
ଗଲା କଥା ଗଲାଣି,
ହେଲା।